କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ଦୀପାଞ୍ଚଳ କସର୍ଦା ବଢ଼ିଆ ସାହିଠାରେ ଥିବା LHS perfect coaching ସେଣ୍ଟରର ସଫଳତା। ଚଳିତ ବର୍ଷ ନବମ ଶ୍ରେଣୀ ପଠାଣି ସାମନ୍ତ ପରୀକ୍ଷାରେ ଶର୍ମିଷ୍ଠା ରାଉତରାୟ ଏବଂ ପଞ୍ଚମ ସରକାରୀ ବୃତ୍ତି ପରୀକ୍ଷାରେ ଅନୁଷ୍କା ଖୁଣ୍ଟିଆ, ବିଶ୍ୱରଞ୍ଜନ ପାଢ଼ୀ, ପ୍ରାଚୀ ପ୍ରତ୍ୟାଶା ସ୍ୱାଇଁ ବ୍ଲକର ନାମ ରଖିଛନ୍ତି। ସମସ୍ତ ଛାତ୍ରଛାତ୍ରୀ ଏ ସଫଳତାର ଶ୍ରେୟ LHS କୋଚିଂକୁ ଦେଇଛନ୍ତି, ଯେଉଁଠି ଭିନ୍ନ ଶୈଳୀରେ ଶିକ୍ଷା ଦିଆଯାଏ ଏବଂ ମାସିକ ପରୀକ୍ଷା ତା ସହ ପିଲାର ଦକ୍ଷତା ବଢ଼ାଇବା ପାଇଁ ସାଧାରଣ ଜ୍ଞାନ, ବକ୍ତୃତା ପ୍ରତିଯୋଗିତାମାନ କରାଯାଏ ବୋଲି କୋଚିଂର ଅଧ୍ୟକ୍ଷ ଲଲାଟେନ୍ଦୁ ସାହୁ ମତ ଦେଇଛନ୍ତି। ଯେଉଁଠି ହିନ୍ଦୀ, ସଂସ୍କୃତ, କମ୍ପ୍ୟୁଟର, ସ୍ପୋକନ୍ ଇଂଲିଶର ଅତିରିକ୍ତ ଶିକ୍ଷାଦାନ କରାଯାଏ। ଗଣିତ, ମେଧା, ପଠାଣି ସାମନ୍ତର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଉପଲବ୍ଧ। କୋଚିଂର ମୁଖ୍ୟ ପରିଚାଳକ ହେମନ୍ତ କୁମାର ମଲ୍ଲିକ ଏବଂ ମୁଖ୍ୟ ପରାମର୍ଶଦାତା ଶକ୍ତି ପ୍ରକାଶ ଦାସ ସର୍ବଦା ପିଲାଙ୍କ ପାଠ ପ୍ରତି ଗୁରୁତ୍ୱ ଦିଆଯାଏ ବୋଲି ମତ ପ୍ରକାଶ କରିଛନ୍ତି ଏବଂ ନୂତନ ଶିଶୁଟିର ବିକାଶ କିଭଳି ହେବ ସର୍ବଦା ତତ୍ପର ରହିବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। କିଭଳି ଶିଶୁ କହିବ, ପଢ଼ିବ, ଲେଖିବ ସେଥିପ୍ରତି ଅଧିକ ଗୁରୁତ୍ୱ ଦିଅନ୍ତି କୋଚିଂର ଅଧ୍ୟକ୍ଷ ଲଲାଟେନ୍ଦୁ ସାହୁ।
ଟିକେ ପରିଚୟ ଟିକେ ଦେବେ।
ମୋର ନାମ ଅନୁଷ୍କା ଖୁଣ୍ଟିଆ, ମୋର ଗାଁର ନାମ ଡଗରାମଳକ ଏବଂ ମୁଁ LHSର କୋଚିଂ ସେଣ୍ଟରରେ ଅଧ୍ୟୟନ କରୁଛି।
ତୁମ ଯେଉଁ ପଞ୍ଚମ ବୃତ୍ତି ଶ୍ରେୟ ତୁମେ କାହାକୁ ଦେବାକୁ ଚାହୁଁଛ?
ମୁଁ ମୋ ପଞ୍ଚମ ବୃତ୍ତିର ଶ୍ରେୟ ପ୍ରଥମେ ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ତାପରେ ମୋ ବାବା ମାମା ଆଉ ମୁଁ ପଢ଼ୁଥିବା ସ୍କୁଲ ଏବଂ କୋଚିଂର ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ଦେବାକୁ ଚାହୁଁଛି। ଆମେ ପଢ଼ୁଥିବା କୋଚିଂ ସେଣ୍ଟରର ପଢ଼ା ଶୈଳୀ ଅତି ନିଆରା। ଏଠି ପ୍ରତି ମାସରେ ଗୋଟିଏ ଗୋଟିଏ ମାସିକ ପରୀକ୍ଷା ହୁଏ ଏବଂ କୋଚିଂର ଅଧ୍ୟକ୍ଷ ଶ୍ରୀଯୁକ୍ତ ଲଲାଟେନ୍ଦୁ ସାହୁ ଗୁରୁଜୀ ମହୋଦୟ ଆମକୁ ସକାଳୁ ନିଜେ ଉଠି ଫୋନ୍ କରନ୍ତି ଯେ ପଢ଼ିବାକୁ ଆସିବାକୁ। ସେ ବହୁତ ଭଲରେ ପାଠ ବି ବୁଝାନ୍ତି। କୋଚିଂର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ହେମନ୍ତ କୁମାର ମଲ୍ଲିକ ଗୁରୁଜୀ ମହୋଦୟ ସେ ବି ଆମକୁ ବହୁତ ଭଲ ପାଠ ପଢ଼ାନ୍ତି ଏବଂ କୋଚିଂର ପରାମର୍ଶଦାତା ଶ୍ରୀଯୁକ୍ତ ଶକ୍ତି ପ୍ରକାଶ ଦାସ ଗୁରୁଜୀଙ୍କର ପଢ଼ା ଶୈଳୀ ଅତି ନିଆରା, ଯାହାଙ୍କ ଆଶୀର୍ବାଦରୁ ଆମେ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛୁ।
ଧନ୍ୟବାଦ।
ହେମନ୍ତ କୁମାର ମଲ୍ଲିକ, LHS coaching ସେଣ୍ଟରର ମୁଖ୍ୟ ପରିଚାଳକ। ତେଣୁ ଦୀର୍ଘ 2 ବର୍ଷ ହେଲା ଏଠି କୋଚିଂ ସେଣ୍ଟର ଆମର ଚାଲିଛି। ପିଲାମାନଙ୍କ ଭବିଷ୍ୟତ, ଆଗାମୀ ଭବିଷ୍ୟତକୁ ନେଇ ଆମେ କିଛି କରିବାକୁ ଚାହୁଁଛୁ। ତେଣୁ ଆମ ଯେତେ ଚେଷ୍ଟା କରିକି ଆମେ ପିଲାଙ୍କ ପାଇଁ ବହୁତ କଠିନ ପରିଶ୍ରମ ଅଧ୍ୟୟନ କରାଉଛୁ ପିଲାମାନଙ୍କୁ।
ଆପଣ ଯେଉଁ ଏଇ ବର୍ଷ ପଞ୍ଚମ ବୃତ୍ତି ପାଇଛନ୍ତି, ଏହାର ଶ୍ରେୟ LH coaching centre ଦୀପାଞ୍ଚଳରେ ଦେଉଛନ୍ତି। ତ ଦୀପାଞ୍ଚଳ ଯେଉଁ LH coaching centre open ହେଇଛି, ତ ଏହାର ବିଭିନ୍ନ ପ୍ରକାର ପ୍ରଣାଳୀ ଅଛି, କ'ଣ ସବୁ ରଖିଛନ୍ତି ପିଲାମାନଙ୍କ ବାର୍ଷିକ ଉତ୍ସବ କି କ'ଣ ସବୁ କୁହନ୍ତୁ ଆ ଭିତରେ।
ଆମର ଏଠି କୋଚିଂ ସେଣ୍ଟରରେ ଆମର ଯେଉଁ ବୃତ୍ତି ପିଲାମାନେ ପାଉଛନ୍ତି, ସେମାନଙ୍କ ପାଇଁ ଆମେ ଅତିରିକ୍ତ କ୍ଲାସ୍ କରୁଛୁ। ଛୁଟି ଦିନମାନଙ୍କରେ ଅତିରିକ୍ତ କ୍ଲାସ୍ ଆମେ କରାଉ, ପିଲାମାନଙ୍କୁ ପ୍ରିପାରେସନ୍ କରୁଛୁ ପରୀକ୍ଷା ପାଇଁ, ପଠାଣି ସାମନ୍ତ ପାଇଁ ପିଲାମାନେ ମଧ୍ୟ ପାଉଛନ୍ତି। ସେଥିପାଇଁ ମୋର ବି ପରିଶ୍ରମ ରହିଛି, ଶକ୍ତି ଗୁରୁଜୀଙ୍କ ପରିଶ୍ରମ ରହୁଛି, ଲଲାଟେନ୍ଦୁ ଗୁରୁଜୀଙ୍କ ପରିଶ୍ରମ ରହିଛି, ସମସ୍ତଙ୍କର ଆ ଦେହରେ ରହିଛି କିଛି ନା କିଛି।
ଧନ୍ୟବାଦ। ଆଜ୍ଞା, ପରିଚୟ ଦିଅନ୍ତୁ।
ମୁଁ ଲଲାଟେନ୍ଦୁ ସାହୁ, LHS coaching centre ଅଧ୍ୟକ୍ଷ ଭାବେ ପରିଚିତ। ଏହି ଦୀପାଞ୍ଚଳରେ ଏହି LHS coaching centre ବିଗତ 2 ବର୍ଷ ହେବ ଭଲ ସଫଳତାର ଶୀର୍ଷରେ ପହଞ୍ଚି ପାରିଛି। କାହିଁକିନା ଆମର ଏଠାରେ ପ୍ରାଇଭେଟ୍ ସେଇ ସରସ୍ୱତୀ ଶିଶୁ ମନ୍ଦିର ପିଲା ଏବଂ ସରକାରୀ ପିଲାମାନେ ମଧ୍ୟ ଅଧ୍ୟୟନ କରୁଛନ୍ତି। ଏ ବର୍ଷ ପଞ୍ଚମ ଶ୍ରେଣୀ ସରକାରୀ ବୃତ୍ତିର 5 ଜଣ ଛାତ୍ରଛାତ୍ରୀ ପାଇଛନ୍ତି ଏବଂ ନବମ ଶ୍ରେଣୀର ଯିଏକି ପଠାଣି ସାମନ୍ତ ଗଣିତ ପ୍ରତିଭାରେ ମଧ୍ୟ କୃତିତ୍ୱ ଅର୍ଜନ କରିଛନ୍ତି ଏବଂ ପ୍ରତିବର୍ଷ ବିଭିନ୍ନ କୃତିତ୍ୱ ହାସଲ କରିବାରେ ଆମ LHS coaching ସଫଳ ଲାଭ କରିଛି। ଏହାର ମୁଖ୍ୟ ପରିଚାଳକ ଭାବରେ ହେମନ୍ତ କୁମାର ମଲ୍ଲିକ ଏବଂ ଆମର ପରାମର୍ଶଦାତା ଶକ୍ତିପ୍ରକାଶ ଦାସ ଆମକୁ ପ୍ରତିଟି ମୁହୂର୍ତ୍ତରେ ସାହାଯ୍ୟ ଏବଂ ସହାନୁଭୂତି ଯୋଗାଇ ଆସୁଛନ୍ତି। ଏଭଳି ଏକ ଅନୁଷ୍ଠାନ ଯେଉଁଠି ପିଲାମାନଙ୍କ ପାଇଁ ପ୍ରତି ମୁହୂର୍ତ୍ତରେ ଆମର ସବୁ ପ୍ରକାର ସୁବିଧା ବ୍ୟବସ୍ଥା ରହିଛି। ଆମର ମାସିକିଆ ପରୀକ୍ଷା ଏବଂ ପ୍ରତି ଚାପ୍ଟର ସରିଲେ ଗୋଟିଏ ଗୋଟିଏ ପରୀକ୍ଷା ମଧ୍ୟ କରାଯାଏ। ତା ସହିତ ସ୍ପୋକନ୍ ଇଂଲିଶ କ୍ଲାସ୍, କମ୍ପ୍ୟୁଟର ଶିକ୍ଷା ମଧ୍ୟ ପିଲାମାନଙ୍କୁ ଦିଆଯାଏ ଏବଂ ନିଶ୍ଚୟ ଆଗାମୀ ପିଲାମାନଙ୍କ ପାଇଁ ଏହା ଭଲ କାମ କରିବ ଏବଂ ସଫଳତାର ଶୀର୍ଷ ଆହୁରି ଆଗକୁ ଯିବ, ଏହା ହିଁ ଆଶା। ଏବଂ ପ୍ରତିଟି ଆମେ ଏଠି ଆହ୍ୱାନ ଦେଉଛୁ, ପ୍ରତିଟି ଛାତ୍ରଛାତ୍ରୀଙ୍କ ପଛରେ ଆମେ ସଦାସର୍ବଦା ଅଛୁ ଏବଂ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆମେ 3 ଜଣ ମୁଖ୍ୟତଃ ଏହି କୋଚିଂ ସେଣ୍ଟର ଯାହାର ନାଁ କରାଯାଇଛି LHS, 3 ଜଣ ଗୁରୁଜୀଙ୍କ ନାମ ଅନୁସାରେ ଆଧାରିତ, ନିଶ୍ଚୟ ସଫଳତାର ଶୀର୍ଷରେ ପହଞ୍ଚାଇବୁ ଏ କୋଚିଂ, ଏହାର ଆଶା ଏବଂ ବିଶ୍ୱାସ ରହିଛି। ତେଣୁ ଏଇ ଦୀପାଞ୍ଚଳର ପ୍ରତି ଅଭିଭାବକମାନଙ୍କୁ ଆହ୍ୱାନ କରୁଛି, ଥରେ ଆସି କୋଚିଂରେ ନାମ ଲେଖାନ୍ତୁ ଏବଂ କିଭଳି ପାଠ ପଢ଼ାଯାଉଛି ସେ ପ୍ରତ୍ୟକ୍ଷ ଭାବରେ ଅନୁଧ୍ୟାନ କରନ୍ତୁ, ନିଶ୍ଚୟ ତାହାର ମୂଲ୍ୟ ବୁଝିପାରିବେ।
ମା, ଟିକେ ପରିଚୟ ଦେଇଦିଅ।
ମୋର ନାମ ଶର୍ମିଷ୍ଠା ରାଉତରାୟ। ମୁଁ ନବମ ଶ୍ରେଣୀ ପଠାଣି ସାମନ୍ତ ବୃତ୍ତି ପାଇଛି। ମୁଁ LHS କୋଚିଂରେ ପଢ଼େ। ଏଥିପାଇଁ ମୁଁ ସମସ୍ତ ଗୁରୁଜୀ ଗୁରୁମା ଏବଂ ବାପା ମାଆଙ୍କୁ ଏହାର ଶ୍ରେୟ ଦେବାକୁ ଚାହୁଁଛି। ଏଠାରେ ମାସିକ ପରୀକ୍ଷା ହୋଇଥାଏ ଏବଂ ଏଠାକାର ପାଠପଢ଼ା ନିଆରା। ଲଲାଟେନ୍ଦୁ ଗୁରୁଜୀ ଆମକୁ ଇଂଲିଶ ଏବଂ ବିଜ୍ଞାନ ପଢ଼େଇଥାନ୍ତି। ଶକ୍ତି ଗୁରୁଜୀ ମଧ୍ୟ ଗଣିତ, ଶକ୍ତି ଗୁରୁଜୀଙ୍କ ଗଣିତ ପଢ଼ା ମଧ୍ୟ ନିଆରା। ହେମନ୍ତ ଗୁରୁଜୀଙ୍କ ଯୋଗୁଁ ଆମେ ସଫଳତାର ଶୀର୍ଷରେ ପହଞ୍ଚିପାରୁଛୁ।
ଧନ୍ୟବାଦ। ପରିଚୟ ଦିଅ।
ମୋ ନାଁ ଅମରଜିତ ସାହୁ। ମୁଁ ଏଠାରେ 2 ବର୍ଷ ହେଲାଣି ପଢ଼ୁଛି। ଆଉ ଏଠାରେ ଶକ୍ତି ଗୁରୁଜୀ, ହେମନ୍ତ ଗୁରୁଜୀ, ଲଲାଟେନ୍ଦୁ ଗୁରୁଜୀ ପଢ଼ାନ୍ତି। ଏଠାରେ ଭଲ ପଢ଼ାଯାଏ ଏବଂ ମାସିକ ମାସ ପରୀକ୍ଷା କରାଯାଏ। ଆଉ ଏଠାରେ ଭଲ ପଢ଼ାଯାଏ। ଆଉ ମୁଁ ଏଠାରେ ପଢ଼ିଲେ ଭଲ ରେଜଲ୍ଟ କରିପାରିବି।
My name is Manisha Behera. My father name is Krishna Chandra Behera. My mother name is Junu Behera. I read in class 8. My father is a businessman. I read Lakshmi Narayan Nodal Vidyapitha, Kasarda, Cuttack. My village name is Botakhala.
ମା, ଟିକେ ପରିଚୟ ଦିଅ।
ମୁଁ ଅର୍ପିତା ପ୍ରିୟଦର୍ଶିନୀ ସାହୁ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ମୁଁ ଏଠି ଦୀର୍ଘ 2 ବର୍ଷ ହେଲା ପଢ଼ୁଛି। ଏଠି ଲଲାଟେନ୍ଦୁ ଗୁରୁଜୀ ଏବଂ ହେମନ୍ତ ଗୁରୁଜୀ ବହୁତ ଭଲ ପାଠ ପଢ଼ାନ୍ତି ଏବଂ ଏଠି ବହୁତ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏଠାରେ କେତେଜଣ ପଞ୍ଚମ ପିଲା ମଧ୍ୟ ବୃତ୍ତି ପାଇଛନ୍ତି ଏବଂ ମୁଁ ଆମ କୋଚିଂର ନାଁ ରଖିବାକୁ ଚାହୁଁଛି।
ମାନେ ପରିଚୟ ଦେଇଦିଅନ୍ତୁ।
ମୋ ନାଁ ସ୍ୱପ୍ନେଶ ମହାପାତ୍ର। ମୁଁ ଏ ବର୍ଷ ନୂଆ ନାମ ଲେଖାଇଛି ଏ କୋଚିଂ ସେଣ୍ଟରରେ। ଶୁଣିଥିଲି ଏ କୋଚିଂ ସେଣ୍ଟର ସମସ୍ତେ ଭଲ ପଢ଼ାନ୍ତି। ଏଠାରେ ଶକ୍ତି ଗୁରୁଜୀ, ଲଲାଟେନ୍ଦୁ ଗୁରୁଜୀ, ହେମନ୍ତ ଗୁରୁଜୀ ସବୁ ଭଲ ପଢ଼ାନ୍ତି। ଏଠି ଯଦି ପଢ଼ିବି ତାହେଲେ ଭବିଷ୍ୟତରେ କିଛି କରିପାରିବି।
My name is Yagyasini Lenka. I read in class 8. My father name is Ranjit Lenka. My mother name is Ranjita Lenka. I read in LHS Coaching Center. Our teachers are very well. Our school headmaster name is Mr. Shakti Prakash Das. My father is a doctor. My aim is doctor.
My name is Kajal Mukhi. My father's name is Satyaranjan Mukhi. My mother's name is Sumitra Mukhi. My father is a businessman. My mother is a housewife. I read in class 8 and my school name is SSBM Badasai Kasada Cuttack. I read in LHS Perfect Coaching Center. The teacher teach very well. Our teacher's name is Mr. Lalatendu Sahu and Mr. Hemant Kumar Malik and Mr. Shakti Prakash Das. Our school's headmaster is Mr. Shakti Prakash Das. My aim is a IPS officer.
ପାର୍ବଣର ସାଜ ସଜା, ପାର୍ବଣର ସାଜ ସଜା, ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହର ଠୁକା। ସିଂହ ବାଜା, ମାଦଳ ବାଜା, ଝାଲ ସୁଜି ମେଢ଼ ସଜା, ଘୁରି ପଡ଼େ ଆଜି ବାନା। ଆସ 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 ଗୋ ମୋ ଦୁର୍ଗା ମା, ହୋ ଆସ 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 ଗୋ ମୋ ଦୁର୍ଗା ମା।
ପରିଚୟ ଦିଅ।
ମୋର ନାମ ବିଜୟିନୀ ଜେନା। ମୁଁ LHS perfect coaching ସେଣ୍ଟରରେ 2 ବର୍ଷ ହେବ ଅଧ୍ୟୟନ କରୁଅଛି। ଏହି ବର୍ଷ ଦଶମ ପରୀକ୍ଷା ଆମର, ତେଣୁ ଆଶା କରୁଛୁ କିଛି ଭଲ ଫଳ କରି ଏହି କୋଚିଂ ସେଣ୍ଟରର ନାଁ ରଖିବୁ। ଆମ ଏହି ଦୀପାଞ୍ଚଳରେ ଶ୍ରୀଯୁକ୍ତ ଲଲାଟେନ୍ଦୁ ସାହୁ, ପରିଚାଳକ ଶ୍ରୀଯୁକ୍ତ ହେମନ୍ତ କୁମାର ମଲ୍ଲିକ ଏବଂ ଶକ୍ତି ପ୍ରକାଶ ଦାସଙ୍କ ତତ୍ତ୍ୱାବଧାନରେ ଆମ ଦୀପାଞ୍ଚଳରେ ଏକ ପିଲାମାନଙ୍କର ପାଠପଢ଼ାକୁ ନିଆରା କରିବା ପାଇଁ ଏକ କୋଚିଂ ସେଣ୍ଟର ଖୋଲିଅଛି, ଯେଉଁଠାରେ କି କମ୍ପ୍ୟୁଟର ଶିକ୍ଷା, ସ୍ପୋକନ୍ ଇଂଲିଶ କ୍ଲାସ୍ ଏବଂ ମାସିକ ଏକ୍ଜାମକୁ ଫାସିଲିଟିସ୍ ଦିଆଯାଇଛି। ତାପରେ ଏଠି ପାଠ ସହିତ ସାଠର ମଧ୍ୟ ଧ୍ୟାନ ଦିଆଯାଏ। କୋଚିଂ, କୁଇଜ୍ କମ୍ପିଟିସନ୍, ତାପରେ ଡିବେଟ୍ କମ୍ପିଟିସନ୍, ବିଭିନ୍ନ ପ୍ରକାର କମ୍ପିଟିସନ୍ ରଖାଯାଏ, ପିଲାମାନଙ୍କୁ ଏନକରେଜ୍ କରାଯାଏ। ତାପରେ ଏଠାରେ ପିଲାମାନଙ୍କ ମନୋରଞ୍ଜନ ପାଇଁ ବଣଭୋଜି, ତାପରେ ସେଇଠୁ ବିଭିନ୍ନ ପ୍ରକାର ଭୋଜିର ଆୟୋଜନ କରାଯାଏ।
କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି। ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି। ଅଗଣା ତୋର ଦାଣ୍ଡ ଦୁଆର, ଅଗଣା ତୋର ଦାଣ୍ଡ ଦୁଆର, ଟପିଗଲା ପରେ ସବୁ ଖେଳ ଯିବ ମୋର ସରି। ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି।
Myself Pujalin Mahapatra. My father's name Niranjana Mahapatra. My mother name Punabasi Bastia. My father is a contractor. My mother is a housewife. I am reading in class 8. My school name is SSVM. Our headmaster is Mr. Shakti Prakash Das. I am reading LHS coaching centers. LHS coaching center teachers are very well, and the teacher's name Mr. Lalatendu Sahu, Mr. Hemanta Kumar Malik and Shakti Prakash Das. The LHS is the good coaching center in our locality.